ଭାରତରେ ମିଶିବାକୁ ଉଚ୍ଛନ୍ନ ହେଲାଣି ପାକିସ୍ତାନ। ଭାରତର ବାପା ଠାରୁ ଭିନ୍ନ ହୋଇଥିବା ପାକିସ୍ତାନ ଏବେ ପସ୍ତେଇଲାଣି। ଭାରତର ଖାଇ ପିଇ ବଳୁଛି ଆଉ ପାକିସ୍ତାନ ବୁଲି ବୁଲି ଭିକ୍ଷା ମାଗୁଛି। ଭାରତ ସହ ସାମିଲ ହୋଇଯିବାକୁ ଦାବି କଲେଣି ପାକିସ୍ତାନର ଦୁଇଟି ରାଜ୍ୟ। ଜାଣନ୍ତୁ କେବେ ହେବ ଏମିତି। ଦର୍ଶକ ବନ୍ଧୁ, ଯେତେ ଯାହା ହେଲେ ବି ବାପା ସବୁବେଳେ ବାପା ହୋଇଥାଏ ଆଉ ପୁଅ ସବୁବେଳେ ପୁଅ ହୋଇଥାଏ। ବାପାଙ୍କ ଠାରୁ ଭିନ୍ନ ହେଇଗଲେ କଣ ପୁଅ ଅଲଗା ପରିଚୟ ପାଇଯିବ କି? ଖାଲି ବାପା ଠାରୁ ଅଲଗା ହେଇଗଲେ ହେବ ନାହିଁ ଆଜ୍ଞା। ବାପା ଯେମିତି ନିଜ ଘର ନିଜେ ଚଳାନ୍ତି, ସେମିତି ପୁଅକୁ ମଧ୍ୟ ଘର ଚଳେଇବାକୁ ପଡ଼ିବ। ଆଉ ସେଇଥିପାଇଁ ଦରକାର ହୁଏ ଟଙ୍କା ଆଉ ବୁଦ୍ଧି। ସ୍ତ୍ରୀ ପୁଅ ଝିଅଙ୍କୁ ନେଇ ବାପା ଠାରୁ ଅଲଗା ହୋଇଗଲେ ସିନା, କିନ୍ତୁ ଘର ଚଳେଇ ମଧ୍ୟ ପାରିଲେନି। ସ୍ତ୍ରୀ ପିଲା ଛୁଆଙ୍କୁ ଭଲରେ ରଖିବା ତ ଦୂରର କଥା, ପେଟ ପୁରା ଖାଇବାକୁ ବି ଦେଇପାରିଲେନି। କେବଳ ଏଇଥିପାଇଁ ଗୋଟିଏ ପୁଅ ଦିନେ ଘର ଛାଡ଼ି ଚାଲି ଯାଇଛି। ଆଉ ଏବେ ଅନ୍ୟ ପୁଅମାନେ ପୁଣି ଥରେ ବାପା ପାଖକୁ ଫେରି ଆସିବା ପାଇଁ ଦାବି କଲେଣି। ସେମାନେ ବୁଝି ସାରିଲେଣି, ବାହାଦୁରୀ ମାରି ବାପା ଠାରୁ ଭିନ୍ନ ହେଇଗଲେ ସିନା, କିନ୍ତୁ ଖାଇବାକୁ ଦାନା ନାହିଁ କି ପିନ୍ଧିବାକୁ କନା ନାହିଁ ସେମାନଙ୍କ ପାଖରେ। ଆଉ ଏବେ ପୁଣି ଥରେ ବାପାଙ୍କ ପାଖକୁ ଫେରିବା ପାଇଁ ଅନ୍ୟ ଗତି ମଧ୍ୟ କିଛି ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଭାରତ ଠାରୁ ଦିନେ ଅଲଗା ହୋଇଥିବା ସେ ପାକିସ୍ତାନର କଥା। ଭାରତ ଠାରୁ ଅଲଗା ସିନା ହେଇଗଲେ, ହେଲେ ଦେଶକୁ ଚଲେଇ ପାରିଲେନି। ଏଥିପାଇଁ ଦିନେ ପାକିସ୍ତାନ ଠାରୁ ବାଂଲାଦେଶ ଅଲଗା ହୋଇଗଲା। ଆଉ ଏବେ ଦୁଇ ଦୁଇଟି ରାଜ୍ୟ ପାକିସ୍ତାନ ଠାରୁ ଅଲଗା ହୋଇ ଭାରତ ସହ ମିଶିବାକୁ ଦାବି କଲେଣି। ବିରି ଉପରେ କୋରଡ଼ା ମାଡ଼ ପରି ପାକିସ୍ତାନର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଲୋକଙ୍କ ପାଖରେ ଖାଇବାକୁ ବି ପଇସା ନାହିଁ। ଯାହା ବି ଅଛି ସମୁଦ୍ରକୁ ଶଙ୍ଖେ ଭଳି ଅବସ୍ଥା। ଦରଦାମ ବୃଦ୍ଧି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଆଉ ପାକିସ୍ତାନ ସରକାର ମଧ୍ୟ ସେମାନଙ୍କ ଦୁଃଖ ବୁଝିବାରେ ଅକ୍ଷମ। ସରକାର ଚଲେଇବା ସେମାନଙ୍କ ପାଖରେ ଏବେ ଅସମ୍ଭବ ହୋଇପଡ଼ିଛି, କାହିଁକି ନା ସେମାନଙ୍କ ପାଖରେ ପଇସା ନାହିଁ। ସେପଟେ ଦିନକୁ ଦିନ ଦେଶର ଋଣ ଭାର ବଢ଼ି ବଢ଼ି ଚାଲିଛି। ଆଉ ପାକିସ୍ତାନ ଏକ ପ୍ରକାର ଦେବାଳିଆ ଅବସ୍ଥାକୁ ଆସିଗଲାଣି। ସାମାନ୍ୟ ଔଷଧ କିଣିବାକୁ ବି ସେମାନଙ୍କ ପାଖରେ ଟଙ୍କାଟିଏ ନାହିଁ। କିନ୍ତୁ ଅନ୍ୟପଟରେ ପାକିସ୍ତାନର ବାପା ଭାରତ ଏବେ ଦାଉ ଦାଉ ହୋଇ ଜଳୁଛି। ବିଶ୍ୱସ୍ତରରେ ଏକ ଦୃଢ଼ ଅର୍ଥନୀତି ରୂପେ ପରିଚୟ ସୃଷ୍ଟି କରିଛି। ଖାଇ ପିଇ ବଳୁଛି ଆଉ ବିଦେଶକୁ ରପ୍ତାନୀ ବି କରୁଛି। କେବଳ ସେଥିପାଇଁ ଭାରତ ସହ ମିଶିବାକୁ ଦାବି କଲେଣି ପାକିସ୍ତାନର ଦୁଇ ଦୁଇଟି ରାଜ୍ୟ। ସେ ଦୁଇଟି ରାଜ୍ୟ ହେଉଛନ୍ତି ଗିଲିଗିଟ୍ ଏବଂ ବଲ୍ଟିସ୍ତାନ। ଏ ଦୁଇଟି ରାଜ୍ୟକୁ ଭାରତ ମଧ୍ୟ ନିଜର ବୋଲି ଦାବି କରି ଆସୁଛି, କିନ୍ତୁ ପାକିସ୍ତାନ ଏହାକୁ ନିଜ ପ୍ରଦେଶରେ ମିଶାଇ ରଖିଛି। କିନ୍ତୁ ଏବେ ଲୋକଙ୍କର ଦାବି ଜୋର ହେଲାଣି। ଭାରତ ସହ ମିଶିବାକୁ ଲୋକେ ଦାବି କଲେଣି, କିନ୍ତୁ ଭାରତ ଏହାକୁ ନେଇ କୌଣସି ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିନି। ଏହାରି ଭିତରେ ସମସ୍ତଙ୍କ ନଜର ସେଇ ଦୁଇଟି ରାଜ୍ୟର ଲୋକଙ୍କ ଉପରେ ରହିଛି। ତେଣୁ ଆଗାମୀ ଦିନରେ ଜମ୍ମୁ କାଶ୍ମୀରର ମାନଚିତ୍ର ବଦଳିବାର ସମ୍ଭାବନା ରହିଛି ବୋଲି ଲୋକେ ଆଲୋଚନା ମଧ୍ୟ ଆରମ୍ଭ କରିଦେଲେଣି। Bureau report, D7 Odia.